ହାଇ ଫ୍ରେଣ୍ଡସ୍, ଆଜି ଆମେ ଦ୍ୱିପହରେ ପଖାଳ ଖାଉଛୁ। ବହୁତ ଗରମ ହେଇଛି। ଆଇଟମ୍ ହେଉଛି ବାଇଗଣ, ଆଳୁ, ଟମାଟୋ ଏକା ସାଙ୍ଗରେ ଇଏ ଚକଟା ହେବ। ସିଝା ହେଇଛି, ତାକୁ ଚଟଣି ହେବ, ବଡ଼ି ଭଜା, କଳମ ଶାଗ। ଏଇ ଚାରିଟା ଆଇଟମ୍ ଦେଇକି ଆମେ ଏବେ ପଖାଳ ଖାଇବୁ।
ଛୁଆ ତ କୁନ୍ଦୁରି ଖାଉନି।
ଲଙ୍କା ତୋଳି ଦେଇଛ ତ?
ଦେଇନାହିଁ।
ସେ ଖାଇପାରିବେନି କୁନ୍ଦୁରି ସବୁ।
ଖାଇପାରିବେନି, ଟାଣ ହେଇଛି ନା।
ଇଏ କୁନ୍ଦୁରି ସବୁଟା ପାଚିଛି ସବୁ। ଯାହା ମାମା ଗାଧେଇ।
ଆଳୁ ଚଟଣି, ବାଇଗଣ ଚଟଣି ଖାଇଦେବେ।
ଆମ ଘର ଆଳୁ ତ ବହୁତ ଦିନ ରହିଲାନି। ଦଉନାହାନ୍ତି ଘରେ।
ରାତି ପୋଟଳ ଆଳୁ କରୁଥିଲି।
ଶାଗ ନ ଖାଇଲେ କିଛି ଖାଇବ ତମେ?
ୟାଙ୍କ ପାଇଁ ବାଇଗଣ।
ବାପା ଖାଉଛୁ, ବାପା ଖାଉଛୁ ନା?
ତୋର ସେ ଆଳୁ।
ବାଇଗଣ, ଆଳୁ ଆଉ ବାଇଗଣ ଚଟଣି ଖାଇ ଖା। ଆଉ ଆଗେ ମୁହଁଟା। ଗୁଗୁଲର ଫାର୍ଷ୍ଟ ଟାଇମ୍ ଆମ ସହିତ ପଖାଳ ଖିଆ।
ସେସବୁ ଖାଉଛନ୍ତି, ସେସବୁ ଖାଇବେ। କିଛି ଦିନ ପଖାଳ।
ହଁ, ସେଟା ଦେଖିଛି, ପଖାଳ ଲାଗିଛି। ବାଇଗଣ ଆଳୁ ଚଟଣି ଖାଇବନି କିସ ଖାଇବ? କିସ ଦେଇ ଖାଇବ? ପଖାଳ ଆଗେ ଭଲ ପାଉଥିଲେ ପଖାଳ ଦେନି ଗ୍ଲାସ।
ଶୋଇ ଉଠିଲେ ଡାବ ଖାଇଦେବେ। 2ଟା ଡାବ କାଟିଦେବୁ, ଚାକିରି ପିଲା।
ଆପଣ ଖାଇଦେବ, ଛୁଆକୁ ନେଇଦେବେ ଟିକେ ପାଣି ନଦେଲେ ଦେହ ମାରିଦେବେ। ଆଉ ଦେହଟା ଫାଙ୍କା ଅଛି।
ଆମେ ଟିକେ ଶୀଘ୍ର ଖାଇବେ, ମୋତେ ବହୁତ ନିଦ ହେଲାଣି। ତାକୁ ବାହାର କରି ଖାଇବେ।
ଶୀଘ୍ର ଖାଇବେ, ଛୁଆକୁ ରଖିବେ।
ଜଣେ
डाउ ने कुछ लड़कियों को अपनी क्लास में बुलाया सरप्राइज टेस्ट के लिए, बालों के घनत्व का टेस्ट। 100% पतले बाल।
कहाँ जा रही है बड़ी दोपहरी में? कहीं नहीं माँ, बस वोट डाल कर आई। बाहर धूप देख रही है तुम इससे।
ପାଣି।
प्रताप राठौर।